ମାୟାର ଆବରଣରେ ସର୍ବେ ମାନବ ହୁଅନ୍ତି ଆତଯାତ। ବୃକ୍ଷ, ଲତା, ପଶୁପକ୍ଷୀ, କୀଟ ପତଙ୍ଗ ଏମାନେ ସମସ୍ତେ ଏ ଜଗତରେ ସ୍ଥାନ ପାଇଛନ୍ତି ସତ, ହେଲେ ଏ ମଣିଷମାନଙ୍କ ପାଇଁ ଆଜି ଦେବତାମାନେ ଲୁଚି ରହିଛନ୍ତି ଏ ସଂସାର ମଧ୍ୟ। ଏ ସଂସାରରେ ସର୍ବତ୍ର କେବଳ ମୁଁ। ହଁ, ଏ ସଂସାରରେ ସର୍ବତ୍ର କେବଳ ମୁଁ।
ନାରାୟଣ ନାରାୟଣ।
ଦେବର୍ଷି, ଯଶସ୍ୱୀ ଭବ। ଦେବର୍ଷି, ଯଶସ୍ୱୀ ଭବ। ଦେବର୍ଷି, ତମେ ବିବ୍ରତ ଥିଲା ପରି ଜଣାପଡୁଛ।
ନାରାୟଣ ନାରାୟଣ। ଅବଶ୍ୟ ପ୍ରଭୁ, ଏ ସମୟ ହିଁ ବାଧ୍ୟ କରୁଛି ମୋତେ ବିବ୍ରତ ହେବା ପାଇଁ। କିନ୍ତୁ ପ୍ରଭୁ, ସ୍ୱର୍ଗପୁରରେ ଲାଗିଛି ଦୁଇ ଦେବୀଙ୍କର ମହାନ ସଂଘର୍ଷ।
ଦୁଇ ଦେବୀ?
ଅବଶ୍ୟ ପ୍ରଭୁ।
କିଏ ସେ ଦୁଇ ଦେବୀ ଦେବର୍ଷି?
ଜଣେ ହେଉଛନ୍ତି ଦେବଦେବ ମହାଦେବଙ୍କର ପତ୍ନୀ ମା ଶିବାନୀ, ଆଉ ଜଣେ ହେଉଛନ୍ତି ଇନ୍ଦ୍ରଙ୍କର ଘରଣୀ ମାତା ସତୀ।
ଦେବର୍ଷି, କିନ୍ତୁ କାହିଁକି ସେମାନଙ୍କ ଭିତରେ ଲାଗିଛି କଳହ?
କିଏ ବଡ଼ ଏବଂ କିଏ ସାନ, ଏହାର ଯଥାର୍ଥ ଉତ୍ତର କେବଳ ଆପଣ ଦେଇପାରିବେ ପ୍ରଭୁ। ପ୍ରକୃତରେ ଏଇ ଦେବୀ ବେନୀଙ୍କ ମଧ୍ୟରେ କିଏ ସେ ଶ୍ରେଷ୍ଠ, କିଏ ସେ ସତୀ ଏବଂ କିଏ ସେ ଅସତୀ, ଆପଣ ହିଁ ବିଚାର କରି କୁହନ୍ତୁ ପ୍ରଭୁ।
ଅବଶ୍ୟ ଦେବର୍ଷି, ଆଜି ମୋର ଠିକ ମନେ ପଡ଼େ ଦେବର୍ଷି, ସେଦିନର ସେଇ ସତୀ ଅନୁସୂୟାଙ୍କ କଥା।
ନାରାୟଣ।
ସତୀ ଯେ ସାବିତ୍ରୀ ସେବେ ଦିବା ରାତ୍ରି, ସତୀ ଯେ ସାବିତ୍ରୀ ସେବେ ଦିବା ରାତ୍ରି। ମହାସତୀ ପଣେ ସେ ତ, ମହାସତୀ ପଣେ ସେ ତ ବୋଲାଇଲା ସତୀ, ସତୀ ଯେ ସାବିତ୍ରୀ ସେବେ ଦିବାରାତ୍ରି। ଅତ୍ରି ଅନୁସୂୟା ବାସ ସେ ବିଶେଷ, ସେହି ତିନି ଦେବୀ ପାଇଁ ଗଲୁ ତାଙ୍କ ବାସ। ଆଲିଙ୍ଗନ ଯେ ଚୁମ୍ବନ ସ୍ତନ୍ୟପାନ ଦେବାକୁ ମାଗି କପଟେ କଲୁ ସର୍ବନାଶ। ମହାସତୀତ୍ୱ ବଳରେ, ମହାସତୀତ୍ୱ ବଳରେ ଶିଶୁ କଲା ନତି, ସତୀ ଯେ ସାବିତ୍ରୀ ସେବେ ଦିବା ରାତ୍ରି।
ନାରାୟଣ ନାରାୟଣ। ବୁଝିଲି ପ୍ରଭୁ, ବୁଝିଲି। ଠିକ ଅନୁସୂୟାଙ୍କ ପରି ଦେବାକୁ ପଡ଼ିବ ଦୁଇ ଦେବୀଙ୍କୁ ଏକ କଠୋର ପରୀକ୍ଷା।
ଆବଶ୍ୟକ।
ପ୍ରଭୁ, ତେଣେ ହୟସେନ ଦାନବ କଥା। ନାରାୟଣ ନାରାୟଣ।
ହୟସେନ? କିଏ ସେ ହୟସେନ ଦାନବ?
ହୟସେବ ଅଟେ, ସେ ଏକ ଦୁର୍ଦ୍ଦାନ୍ତ ଦାନବ ପ୍ରଭୁ।
ଦେବର୍ଷି,
ସେ ଧାଇଁଛି ଆକ୍ରମଣ କରିବା ପାଇଁ ଏଇ ସ୍ୱର୍ଗ ଭୁବନକୁ। ଯାଇଥିଲି ତାହାର ନିକଟେ ପ୍ରଭୁ, ଯେତେ ବୁଝାଇ କହିଲି କର ଦେବ ଆରାଧନା, କ'ଣ କହିଲା ଜାଣନ୍ତି ପ୍ରଭୁ?
କ'ଣ କହିଲା ଦେବର୍ଷି?
କହିଲା କପଟି ଆମ୍ଭେ ଦେବତା ମାନେ।
ଦେବର୍ଷି,
କପଟରେ ଆପଣମାନେ କୁଆଡ଼େ ତାଙ୍କୁ ଦେଇଥିଲେ ବିଷ ଆଉ ପାନ କରିଥିଲେ ଅମୃତକୁ। ସିଏ ଚାହୁଁଛି ରାହୁ ପରି ଅମୃତ ପାନ କରି ହୋଇବ ଅମର, ସତ୍ୟ ବା ଆମର ସ୍ୱର୍ଗ ଅଧିକାର। ନାରାୟଣ ନାରାୟଣ ନାରାୟଣ।
ଅବଶ୍ୟ ଅବଶ୍ୟ ଦେବର୍ଷି, ତାହା ତ ସମୟ କହିବ। କିନ୍ତୁ ଦେବର୍ଷି କେବେ ନ ପାଇବ ଅମୃତ ସେ ହୟସେନ ଦାନବ, ନିଶ୍ଚୟ ତାହାର ହୋଇବ ମରଣ ଦେବର୍ଷି, ନିଶ୍ଚୟ ତାହାର ହୋଇବ ମରଣ ଏ ମହିମଣ୍ଡଳରେ।
ପ୍ରଭୁ, ନାରାୟଣ।
ମୁଁ ଏବେ ଆସୁଛି ଦେବର୍ଷି।
ପ୍ରଣାମ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନାରାୟଣ ନାରାୟଣ ନାରାୟଣ। ହେ ପ୍ରିୟ ମନୁଷ୍ୟ ସମାଜ, ମନେ ରଖନ୍ତୁ ଶାସ୍ତ୍ରର ଉପକାରିତା ନୀତିବାଣୀକୁ, ଯେଉଁ ନୀତିବାଣୀ ଦ୍ୱାରା ଏ ଜୀବ ସମୂହ ସମଗ୍ର ସଂସାର ଏକ ଆଲୋକିତ ହୋଇଯାଏ ଏବଂ ସଂସ୍କାରିତ ପଥରେ ଅଗ୍ରସର କରି ଜୀବନକୁ ଧନ୍ୟ କରାଇଦିଏ, ପୁଣ୍ୟ ପଥରେ ଅଗ୍ରସର ହୁଏ। ନାରାୟଣ ନାରାୟଣ। ପ୍ରଥମେ ଜୀବ ପିତାମାତାଙ୍କୁ ନମସ୍କାର କରିସାରିବା ପରେ ପରେ ଆଉ ତିନି ଜଣଙ୍କୁ ନମସ୍କାର କରିବା ନିତ୍ୟାନ୍ତ ବିଧେୟ, ଯେଉଁ ତିନି ଜଣଙ୍କୁ କି ସ୍ୱୟଂ ଭଗବାନ ବାସୁଦେବ ଶ୍ରୀକୃଷ୍ଣ ନମସ୍କାର କରନ୍ତି। ତାହେଲେ ଜୀବ ପ୍ରଥମେ କାହାକୁ ନମସ୍କାର କରିବା ଆବଶ୍ୟକ? ପ୍ରଥମେ ଜୀବ ସ୍ୱୟଂ ବ୍ରହ୍ମ ନାରାୟଣଙ୍କୁ ନମସ୍କାର କରିବା ଉଚିତ, ଯେଉଁ ବ୍ରହ୍ମଙ୍କ ଠାରୁ ସଚରାଚର ଜୀବତକର ସୃଷ୍ଟି ବ୍ୟାପ୍ତି ଏବଂ ଭୂତ ସେଇ ବ୍ରହ୍ମ, ତାଙ୍କର ପଦାର ବିନ୍ଦରେ ଆମେ ସମସ୍ତେ ଶରଣାପନ୍ନ ହୋଇ କେବଳ ନିର୍ବାଣର ମନ୍ତ୍ରକୁ ଗାନ କରିବା। ପ୍ରଥମ ନମସ୍କାର ସ୍ୱୟଂ ବ୍ରହ୍ମନାରାୟଣଙ୍କୁ, ନାରାୟଣ ନାରାୟଣ। ଦ୍ୱିତୀୟରେ ଜୀବ କାହାକୁ ନମସ୍କାର କରିବା ଆବଶ୍ୟକ? ଦ୍ୱିତୀୟରେ ସନାତନ ଧର୍ମରେ ଏମିତି କିଛି ମନୁଷ୍ୟ ଅଛନ୍ତି, ସେମାନେ ମନୁଷ୍ୟ ହେଲେ ମଧ୍ୟ ସେମାନଙ୍କୁ କେହି ମନୁଷ୍ୟ କହିବା ନାହିଁ, କାରଣ ସେମାନେ ହେଉଛନ୍ତି ମର୍ତ୍ତ୍ୟପୁରର ସାକ୍ଷାତ ଦେବତା। ନାରାୟଣ ନାରାୟଣ। କିଏ ସେ ଦେବତା? ନୁହନ୍ତି ସେ ମନୁଷ୍ୟ, କିନ୍ତୁ ସେ ମନୁଷ୍ୟ ଯୋନିରେ ଜନ୍ମ। ସେମାନେ ହେଉଛନ୍ତି ବ୍ରାହ୍ମଣ ଦେବତା। ବ୍ରାହ୍ମଣମାନେ ହିଁ ମର୍ତ୍ତ୍ୟପୁରର ସାକ୍ଷାତ ଦେବତା। ଆସନ୍ତୁ ଦ୍ୱିତୀୟ ସ୍ତବକ ପୂର୍ବକ ନମସ୍କାର ଜ୍ଞାପନ କରିବା ସ୍ୱୟଂ ବ୍ରାହ୍ମଣମାନଙ୍କୁ। ତୃତୀୟରେ ଜୀବ କାହାକୁ ନମସ୍କାର କରେ? ତୃତୀୟରେ ଜୀବ ସନାତନ ଧର୍ମରେ ଏମିତି କିଛି ପଶୁ ଅଛନ୍ତି, ସେମାନେ ପଶୁ ହେଲେ ମଧ୍ୟ ସେମାନଙ୍କୁ କେହି ପଶୁ କୁହନ୍ତି ନାହିଁ, କାରଣ ସେମାନେ ହେଉଛନ୍ତି ଆମ ସନାତନ ଧର୍ମର ଗୋଟିଏ ଗୋଟିଏ ମା। କିଏ ସେ ମା? ଯାହାଙ୍କର ଶରୀରରେ 33 କୋଟି ଦେବୀ ଦେବତାଙ୍କର ବିଦ୍ୟମାନ, ଯାହାଙ୍କର ମଳ ଏବଂ ମୂତ୍ର ଅନେକ ରୋଗର ନିଦାନକାରୀ, ବିନାଶକାରୀ। ନାରାୟଣ ନାରାୟଣ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ଗୋମାତା। ଆସନ୍ତୁ ଗୋମାତାଙ୍କର ସେବା କରିବା, ଲାଳନ କରିବା ଏବଂ ପାଳନ କରିବା। ପ୍ରଥମରେ ବ୍ରହ୍ମ, ଦ୍ୱିତୀୟରେ ବ୍ରାହ୍ମଣ, ତୃତୀୟରେ ଗାଭୀ। ଏଇ ତିନି ଜଣଙ୍କୁ ସ୍ୱୟଂ ଭଗବାନ ହିଁ ଆଦର କରନ୍ତି। ନାରାୟଣ ନାରାୟଣ ନାରାୟଣ। କିନ୍ତୁ ପ୍ରଭୁଙ୍କର ଲୀଳା ହେଉଛି ବଡ଼ ବିଚିତ୍ର। ଆଜି ପ୍ରଭୁଙ୍କର ସୁଦର୍ଶନ ଚକ୍ରରେ ଖେଳେ ଗୋଟିଏ ନାରୀର ରହସ୍ୟ। ସେ ଆଉ କିଏ ନୁହେଁ, ସିଏ ହେଉଛି ଏକ ଦାନବ କନ୍ୟା ମଣିକର୍ଣ୍ଣିକା। ପ୍ରକୃତରେ ସେ କିଏ? ସବୁକିଛି ଜାଣିବା, ସବୁକିଛି ବୁଝିବା ପୂର୍ବରୁ ଆସନ୍ତୁ ଚିତ୍ତମନ ପ୍ରାଣକୁ ପବିତ୍ର କରିଦେବା। ଯେଉଁ ନାମ ପରମ ବ୍ରହ୍ମରେ ସମସ୍ତେ ନିମଗ୍ନିତ ହୋଇଗଲେ, ନିର୍ବାଣର ମନ୍ତ୍ର ଗାନ କରିଦେଲେ ମୁକ୍ତିର ପସରା ପ୍ରଶସ୍ତି ହୋଇଯାଏ। ଆସନ୍ତୁ ସେ ପ୍ରଭୁ ପରମ ବ୍ରହ୍ମ ଏବଂ ନାରାୟଣଙ୍କର ପଦାଶ୍ରିତ ହେବା, ଗାନ କରିବା। ଜୟ ଜୟ ଲକ୍ଷ୍ମୀକାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଲକ୍ଷ୍ମୀକାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ। ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଜୟ ଜୟ ଲକ୍ଷ୍ମୀକାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର, ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବା ବିଭୁ ପଦ୍ମ ପୟର। ଗରୁଡ଼ ଯାହାର ବାହନ କିବା ଦେବାସନ, କିବା ଦେବାସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବା ଧନ। ସରସ୍ୱତୀ ଯାହା ଦେବୀରେ ବୀଣା ଯନ୍ତ୍ର ବଜାନ୍ତି, ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋର କରିବୁ।
କୁହ କମଳା ବର। ଯେଉଁ ପାଦ ପଦ୍ମ ଭଜିଣ ଅହଲ୍ୟା ଯେ ତରିଲା, ଅହଲ୍ୟା ଯେ ତରିଲା, ସେହି ପାଦ ପଦ୍ମ ଧ୍ୟାଇଣ ଜାତ ଅମର ହେଲା। ଯେଉଁ ପାଦ ପଦ୍ମ ଧ୍ୟାଇଣ ଅଗସ୍ତି ମହାଋଷି, ଅଗସ୍ତି ମହାଋଷି, ଗଣ୍ଡୁଷ ମାତ୍ରକେ ଶପଥ ପିନ୍ଧୁଥିଲେ କଷି। ପାଦର ମହିମା ଗୋବିନ୍ଦ ତୋର ବର୍ଣ୍ଣିମି କିସ, ତୋର ବର୍ଣ୍ଣିମି କିସ, ସେହି ପାଦ ପଦ୍ମ ଭଜିଲେ ଅଚ୍ୟୁତ ଯେ ବିଦୁଷ, ଅଚ୍ୟୁତ।